ବହୁତ ଖୁସି ଜଣା ପଡୁଛୁ, କଣ ହେଇଛି?
ତମେ ବି ଖୁସି ହବ ବାବା। ଶୁଣୁ ଶୁଣୁ ସାହି ପଡ଼ିଶା ସମସ୍ତଙ୍କୁ ମିଠା ବାଣ୍ଟିବ, କାହିଁକି ନା ମୋ ଅଂଶୁ ଭାଇର ଚାକିରି ହେଇଯାଇଛି। Yes!
ଚାକିରି ହେଇଯାଇଛି?
ହଁ ମାମା, ମୋ ଅଂଶୁ ଭାଇ ଏବେ ଜଣେ ଇଞ୍ଜିନିୟର।
ଭାଇର ଚାକିରି ହେଇଯାଇଛି?
ହଁ ବାପା, ସତ ସତ ସତ।
ଭାଇ, ଶୁଣିପାରୁଛ ତ ତମେ? ଦେଖିପାରୁଛ ତ? ମୋରି ସ୍ୱଳ୍ପ ରୋଜଗାର ଭିତରେ ମୋ ପିଲା ଦିଟାକୁ ମୁଁ ଅବହେଳା କରି ତମ ପିଲା ଦିଟାକୁ ପାଠ ପଢେଇଛି। ଜଣକୁ ଇଞ୍ଜିନିୟର ପଢେଇଛି, ଜଣକୁ ଡାକ୍ତରୀ ପଢେଇଛି। ତମ ପୁଅ ଇଞ୍ଜିନିୟର ହେଇସାରିଛି ଭାଇ, ଆଉ ତମ ଝିଅ?
ଝିଅ ବି ଡାକ୍ତର ହେଇଯାଇଛି ସାନ ବାବା।
ଆରେ
ସମ୍ପର୍କ, ରକ୍ତ_ସମ୍ପର୍କ, ସମ୍ପର୍କ, ରକ୍ତ_ସମ୍ପର୍କ, ସମ୍ପର୍କ, ରକ୍ତ_ସମ୍ପର୍କ, ସମ୍ପର୍କ, ରକ୍ତ_ସମ୍ପର୍କ। ଏ ଅନୁ, ମତେ ବହୁତ ଖୁସି ଅନୁ, ବହୁତ ଖୁସି। ତୁ ଡାକ୍ତର ଚାକିରି ପାଇଯାଇଛୁ, ମୋ ଭାଇ ଜଣେ ଇଞ୍ଜିନିୟର। ବାବା, ସୁରଜ, ମାମା, ଏମାନେ ସମସ୍ତେ ତାଙ୍କ ପରିଶ୍ରମର ମୂଲ୍ୟ ପାଇସାରିଛନ୍ତି। ମତେ ବହୁତ ଖୁସି ଅନୁ, ବହୁତ ଖୁସି ଅନୁ।
ମୁଁ ବି ସବୁ ପାଇଗଲି, ସବୁ ମିଳିଗଲା ମତେ। ମୁଁ ଜଣେ ଇଞ୍ଜିନିୟର ସାନ ଭାଇ, ଆଉ ମୋ ସାନ ଭଉଣୀ ଜଣେ ଡାକ୍ତର।
ହଁ ସୁରଜ, ମୁଁ ବି ଆଜି ବହୁତ ଖୁସି। ଏକାଥରେ ଦି ଦିଟା ଖୁସି ଆମ ଘରେ ଆସି ପହଞ୍ଚି ଯାଇଛି।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା ସରିତା, ସବୁ ହଉଛି ସେଇ ଭଗବାନଙ୍କର ଦୟା। ତାଙ୍କ ଇଚ୍ଛାରୁ ଆଜି ଏତିକ ହେଇଛି। ତା ନହେଲେ ଦି ଦିଟା ପିଲା, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଏକାଥରକେ ଚାକିରି ପାଇବା କଣ ସହଜ କଥା? ହେଲେ ସରିତା, ଏ ସବୁ କିଛି ଶ୍ରେୟ ମୁଁ କିନ୍ତୁ ଅନୁ ଆଉ ଅଂଶୁକୁ ଦେବି। ସେଇମାନଙ୍କର ନିଷ୍ଠା, ସେଇମାନଙ୍କର ଚେଷ୍ଟା, ସେଇମାନଙ୍କର ପରିଶ୍ରମ ଆଜି ସେମାନଙ୍କୁ ଏଠି ପହଞ୍ଚେଇଛି। ଆରେ ଅନୁ, ତୁ ତ ଆସିଲୁ, ମୋ ଅଂଶୁ କାହିଁ? କୋଉଠି ଅଛି ମୋ ବଡ ପୁଅ?
ମୁଁ ଆସିଯାଇଛି ସାନ ବାବା।
ବାସ୍ତବିକ ଅଂଶୁ, ଅନୁ, ତମେ ଦି ଜଣ ହଉଛ ମୋର ସବୁ କିଛି। ତମେ ଦି ଜଣ ହଉଛ ମୋର ଭବିଷ୍ୟତ, ତମେ ମୋର ହଉଛ ଅତୀତ, ସବୁ କିଛି। ତମ ଦି ଜଣ ପାଇଁ ଅନେକ ଆଶା କରିଛି। ଗୋଟେ ଅନୁରୋଧ ରଖିବି, ଗୋଟେ ଅନୁରୋଧ କରିବି, ରଖିବ ଅଂଶୁ? ତୋର ପ୍ରଥମ ମାସର ଦରମାଟା ତୋ ସାନ ମାମାକୁ ଦବୁ। କାହିଁକି ତୁ ଚାକିରି କେମିତି ପାଇବୁ ବୋଲି ତୋ ସାନ ମାମା କେତେ ଠାକୁର ଠାକୁରାଣୀ ପାଖରେ ଅନେକ ମାନସିକ କରିଛି। ତେଣୁ ମୁଁ ଚାହୁଁଛି ତୋର ପ୍ରଥମ ମାସର ଦରମାଟା ସେଇ ଠାକୁର ଠାକୁରାଣୀ ପାଖରେ ଲାଗି ହବ।
ହେଲେ ସାନ ବାବା, ପ୍ରଥମ ମାସର ଦରମା ଟଙ୍କାଟା ତ ମୁଁ ଖର୍ଚ୍ଚ କରିସାରିଛି।
ଆଶ୍ଚର୍ଯ୍ୟ କଥା, ଖର୍ଚ୍ଚ କରିସାରିଛୁ? ତୁ କଣ ଚାକିରି ପାଉ ପାଉ ଦରମା ପାଇଗଲୁ?
ଗୋଟାଏ ମାସ ନୁହଁ, ମୁଁ ପରା 4 ମାସ ହେଲା ଦରମା ଟଙ୍କା ପାଇସାରିଲିଣି।
4 ମାସର ଦରମା ପାଇସାରିଲୁ ମାନେ?
ମାନେ ଆଉ କଣ, ମୁଁ ପରା 5 ମାସ ହେଲା ଚାକିରି ପାଇସାରିଲିଣି।
ଆରେ କଣ କହୁଛୁ ଅଂଶୁ? 5 ମାସ ହେଲା ତୁ ଚାକିରି ପାଇସାରିଲୁଣୁ, ଅଥଚ 5 ମିନିଟ୍ ମୁଁ ଶୁଣୁଛି।
ସରି ସାନ ବାବା, ଜଣେଇବାକୁ ମୁଁ ଭୁଲି ଯାଇଥିଲି।
ମୁଁ ବି ଜଣେଇବାକୁ ଭୁଲି ଯାଇଛି ସାନ ବାବା, ମୁଁ ବି 3 ମାସ ହବ ଚାକିରି ପାଇସାରିଛି। ଏବେ ତମମାନେ ସମସ୍ତେ ଏକ ସହିତ ଦୁଇ ଦୁଇଟା ଖୁସି ଖବର ଶୁଣିଲ ନା? ଖୁସି ହୁଅ, ସମସ୍ତେ ଖୁସି ହୁଅ, ବହୁତ ଖୁସି ହୁଅ।
ଖୁସିରେ ମା, ଆମେ ସମସ୍ତେ ବହୁତ ଖୁସି। ଆମେ ସମସ୍ତେ ମିଶି ଏକାଥରେ ବହୁତ ଖୁସି, କାହିଁକି ନା ତମେ ଦି ଜଣ ଚାକିରି ପାଇବା ପାଇଁ ଆମେ ସମସ୍ତେ ମିଶି।
ନାଇଁ ସରିତା, କଣ ହଉଛି ସବୁ? ହଁ? ଆରେ ଏତେ ଦିନ ପରେ ପିଲା ଦିଟା ଆସୁଛନ୍ତି, ଯାଅ ରୋଷେଇବାସର ବ୍ୟବସ୍ଥା କର, ଖାଇବା ପିଇବାର ବ୍ୟବସ୍ଥା କର, ତାପରେ ଯୋଉ କଥା। ଆରେ ସୁରଜ, କିଏ କଣ ତୁ ଯାଅ, ଅନୁ ପାଇଁ ଦେଶୀ ମାଛ ଟିକେ ନେଇ ଆସିବୁ ହେଲା। ଅଂଶୁ ମାଛ ନୁହଁ, ଚିକେନ ଖାଇ ଭଲ ପାଏ, ତା ପାଇଁ ଦେଖି ବଜାରରୁ ଦେଶୀ ଚିକେନ ନେଇ ଆସିବୁ, ଯାଅ। ଆରେ ଯାଅ ସରିତା, କେତେ ଦିନ ପରେ ପିଲା ଦିଟା ଆସିଛନ୍ତି, ଆଗ ରୋଷେଇବାସର ବ୍ୟବସ୍ଥା କର, ଖାଇବା ପିଇବା, ତାପରେ ଯୋଉ କଥା।
ନାଇଁ ସାନ ବାବା, ସେସବୁ କିଛି ବି ଦରକାର ନାହିଁ। ମୋର ଅନେକ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫେରିଯିବି।
ମୁଁ ବି ସାଙ୍ଗେ ସାଙ୍ଗେ ଚାଲିଯିବି ସାନ ବାବା। ଏଇ ଟିକେ ଆଗରୁ ହସ୍ପିଟାଲରେ କଲ୍ ଆସିଥିଲା, ମତେ ଯେମିତି ହେଲେ ଯିବାକୁ ପଡିବ।
ସାନ ବାବା, ତମେ ଶୁଣିଲେ ଖୁସି ହବ, ଆମେ ଭାଇ ଭଉଣୀ ଦି ଜଣଙ୍କ ଗୋଟାଏ ସହର ମାନେ ଭୁବନେଶ୍ୱରରେ ଚାକିରି କରିଛୁ। ସାନ ବାବା, ତମେ ଶୁଣିଲେ ଆହୁରି ମଧ୍ୟ ଖୁସି ହବ, ଆମେ ଭାଇ ଭଉଣୀ ଦି ଜଣଙ୍କ ନିଷ୍ପତ୍ତି ନେଇଛୁ ଏ ଗାଁରେ ଗୋଟେ ନୂଆ ଘର ତିଆରି କରିବୁ।
ହେଲେ ସାନ ବାବା, ମୁଁ ଗୋଟେ କଥା ଜମା ବି ବୁଝିପାରୁନି, ନୂଆ ଘରଟା ଆମେ କୋଉ ଜାଗାରେ କରିବୁ? କାହିଁକି ନା ଆମ ପୁରୁଣା ଘରଟା ଠିକ।
ମଝିରେ ଅଛି। ଆମେ ଭାଇ ଭଉଣୀ ଚାହୁଁଥିଲୁ ପୁରୁଣା ଘର ଆମେ କିଛି ଭାଗ ନ ନେଇକି ତମମାନଙ୍କୁ ସବୁ ଦାନ କରିଦେବୁ।
ଆଉ ସାନ ବାବା, ଆମେ କୋଉଠି ଘର କରିବୁ, ଆମକୁ ଖାଲି ସେଇ କଥା କହିଦିଅ।
ତୋର ଯୋଉଠି ଇଚ୍ଛା ହବ ସେଇଠି ଘର କର।
ପୁରୁଣା ଘରଟା ଠିକ ମଝିରେ ରହିଗଲା।
ପୁରୁଣା ଘରଟାକୁ ଭାଙ୍ଗି ମାଟିରେ ମିଶେଇ ଦବ।
ନାଇଁ ନାଇଁ ସାନମା, ଦେଖ, ଆମ ପାଖରେ ସେତିକି ମଣିଷ ପଡ଼ିଆ ଅଛି। ପୁରୁଣା ଘରକୁ ଭାଙ୍ଗିଦେଲେ ତମମାନେ ରହିବ କୋଉଠି? ତା ଛଡା ତମମାନଙ୍କ ପାଖରେ ଏତେ ଟଙ୍କା ନାହିଁ ଯେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ବିଲ୍ଡିଂ ତିଆରି କରିଦେବ।
ଘର ଆମର କଣ ହବ ରେ ମା? ଆମେ କଣ ରାସ୍ତା କଡ଼ରେ ଗଛ ମୂଳେ ରହିପାରିବୁନୁ?
ତମେ ସବୁ ଅଭିମାନ କହୁଛ ନା ସାନମା?
ଅଭିମାନ କାହା ଉପରେ କରିବୁ?
ନିଜ ଲୋକମାନଙ୍କର ଅଭିମାନ କରାଯାଏ। ତମେ ଆମକୁ ପର ବୋଲି ଭାବୁଛ ତ ଠିକ ଅଛି। ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆମେ ଭାଇ ଭଉଣୀ ଦି ଜଣ ଆଜି ପର୍ଯ୍ୟନ୍ତ ତମମାନଙ୍କୁ ପର ବୋଲି ଭାବୁନି। ଆସୁଛି ସାନବାପା, ଆସୁଛି ସାନମା।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ଦିଦି, ତୁ କିନ୍ତୁ ମୋର ସବୁବେଳେ ମନେ ରହିବ। ତୋ ତ୍ୟାଗ, ତୋ ଅବଦାନ ମୁଁ ଏଇ ଜନ୍ମରେ କେବେ ଭୁଲି ପାରିବିନି। କାହିଁକି ନା ତୋ ଇଚ୍ଛା ନ କରିଥିଲେ ମୁଁ କଣ ଡାକ୍ତରୀ ପାଠ ପଢିଥାନ୍ତି ନା ଆଜି ସମସ୍ତଙ୍କ ଆଗରେ ଗୋଟେ ଡକ୍ଟର ହେଇ ଛିଡ଼ା ହେଇଥାନ୍ତି? ସୁଝି ପାରିବିନି ଲୋ ଦିଦି, ଏଇ ଜନ୍ମରେ ତୋ ଋଣ ମୁଁ କେବେ ବି ସୁଝି ପାରିବିନି।
ମୁଁ ବି ସୁଝି ପାରିବିନି ସୁରଜ, ତୋ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବିନି। ତୁ ନିଜେ ପାଠ ନ ପଢି ଗ୍ୟାରେଜରେ କାମ କରି ମୋ ପାଠ ପଢା ପାଇଁ ଏତେ କଷ୍ଟ କରି ଟଙ୍କା ପଠେଇଛୁ, ମନେ ରହିବ, ସାରା ଜୀବନ ମୋର ମନେ ରହିବ। ତମମାନଙ୍କ ଅବଦାନକୁ ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ, କେବେ ବି ନୁହଁ।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ହସ ହସ ସତ୍ୟବ୍ରତ ଚୌଧୁରୀ, ଆହୁରି ହସ, ମନ ଖୋଲି ହସ। ଆରେ ହସିବନି କେମିତି? ତମ ପୁତୁରା ପରା ଇଞ୍ଜିନିୟର ହେଇଛି, ତମ ଝିଆରୀ ପରା ଡକ୍ଟର ହେଇଛି।
ତମ ଝିଅକୁ ଡାକ୍ତରାଣୀ କରିବ ବୋଲି ମୋ ବାପା ପାଠ ପଢାରେ ଡୋରି ବାନ୍ଧି ଦେବତାକୁ ଟେଲରିଂ କରିବା ପାଇଁ ବାଧ୍ୟ କରିଥିଲେ ନା? ଆଉ ଟେଲରିଂ କରି ସେ ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାରେ ତମ ଝିଆରୀ ଡାକ୍ତରାଣୀ ହେଇଗଲା ନା?
ତମ ପୁତୁରାର ପାଠ ପଢାରେ ଟଙ୍କାର ଅଭାବ ହବ ବୋଲି ତମର ଏଇ ପୁଅ ହାତରେ ରେଞ୍ଚି ଧରି ତମେ ଗ୍ୟାରେଜକୁ ପଠାଇ ଦେଇଥିଲ ନା? ଯଦି ତମର ଏଇ ପୁଅକୁ ପାଠ ପଢେଇ ମଣିଷ କରିଥାନ୍ତ, ତାହେଲେ ସିଏ କଣ ଆଜି ଇଞ୍ଜିନିୟର ହେଇପାରିନଥାନ୍ତା? କାହିଁକି ବାପା ହେଇ ତା ପ୍ରତି ଅବିଚାର କଲ? କିଏ ଦୋଷ କରିଥିଲା ସିଏ? କିଏ ଅପରାଧ କରିଥିଲା ତମର ଏଇ ପୁଅ? କି ଲାଭ ପାଇଲ ତମେ?
ମୋ ପୁଅର ଜୀବନକୁ ଯଦି ମୁଁ ଆଜି ଅନ୍ଧାର ଭିତରକୁ ଠେଲି ଦେଇଥା, ଏ ଝିଆରୀ ପୁତୁରା ଦିଟା ମଣିଷ କରିବା ପାଇଁ ମୋ ଝିଅର ଜୀବନକୁ ଯଦି ମୁଁ ବର୍ବାଦ କରିଦେଇଥାଏ, ସେଥିପାଇଁ ମୋ ଅପେକ୍ଷା ବେଶୀ ଦାୟୀ ହଉଛି ତମମାନଙ୍କର ମା।
ତମେ ମତେ ଦୋଷ ଦଉଛ?
କାହାକୁ ଦୋଷ ଦେବି? ସେଦିନ ଯେତେବେଳେ ଏଇ ଘର ଭିତରେ ଆମରି ଆଖି ସାମ୍ନାରେ ଭାଇଟା ମୋର ଛଟପଟ ହୋଇ ମରିଗଲା, ମରିଯିବା ପୂର୍ବରୁ ପିଲା ଦିଟାକୁ ମୋରି ହାତରେ ଟେକି ଦେଇଥିଲା। ପିଲା ଦିଟାକୁ କୋଳକୁ ଆଦରି ନେଇ ତମେ କହିଥିଲ, ରକ୍ତ ସମ୍ପର୍କର ଦ୍ୱାହି ଦେଇ ଏ ପିଲା ଦିଟାକୁ ଆମେ ମଣିଷ ଭଳି ମଣିଷ କରିବା, ଆମ ପିଲାଙ୍କ ଜୀବନ ପଛେ ବର୍ବାଦ କରିଦେବା, ହେଲେ ଏ ପିଲା ଦିଟାକୁ ମଣିଷ ମଣିଷ ଭଳି ମଣିଷ କରି ଏ ଦୁନିଆ ଦାଣ୍ଡରେ ଛିଡା କରି ଦେଖେଇଦେବା ରକ୍ତ ସମ୍ପର୍କର ଅର୍ଥ କଣ।
ମୁଁ କିନ୍ତୁ ଜାଣିନଥିଲି କାଉ ବସା ଛାଡ଼ି କୋଇଲି ଛୁଆଗୁଡ଼ାକ ଏତେ ଶୀଘ୍ର ଉଡ଼ିଯିବେ ବୋଲି।
ତମେ ତ ଯାହା
କଲ୍ କରେ ସେ ନାହିଁ।
ଆଉ ଏକଥା ବି ବୁଝିନଥିଲି, ଏ କାଉ ମା କାଉର ସବୁ ଅବଦାନକୁ ପଛରେ ପକେଇ ଦେଇ ସେମାନେ ଏତେ ଶୀଘ୍ର ଏତକୁ ସବୁ ଭୁଲିଯିବେ ବୋଲି।
ଭୁଲି ଯାଆନ୍ତୁ ସେମାନେ, ଆମର କିଛି ବି ଅସୁବିଧା ହବନି ବାବା। ମାସ ପଲଉ ନହେଲେ ନାହିଁ, ଶାଗ ପଖାଳ ଖାଇ ଆମେ ଯେମିତି ବଞ୍ଚୁଥିଲେ ଠିକ ସେମିତି ବଞ୍ଚିବା। ଏ ମାର୍ବଲ ଘର ନହେଲେ ନାହିଁ, ସେଇ ଚଟାଣ ଘରେ ଆମେ ଖୁସିରେ ରହିବା, ବହୁତ ଖୁସିରେ ରହିବା, ଖୁସିରେ ରହିବା।
ଏଇ ଦୁତି, ମୁଁ ତୋ ପ୍ରତି ଅତ୍ୟାଚାର କରିଛି ନା? ମୁଁ ତୋ ଜୀବନକୁ ନଷ୍ଟ କରିଦେଇଛି ନା? ମୁଁ ଆଜି ନିଜ ମୁହଁରେ ସ୍ୱୀକାର କରୁଛି, ତୋ ବାପା ମା ହବାର ଯୋଗ୍ୟତା ଆମ ମାନଙ୍କର ନାହିଁ।
ନାଇଁ ବାବା,
ସେମାନଙ୍କୁ ପାଠ ପଢ଼ିବାରେ ମୋର କୌଣସି ସ୍ୱାର୍ଥ ନଥିଲା।
ତତେ ବା ଦେଖା ହଉଛି, ଏଇଠି ବା ବଇଛି କଥା।
ମୁଁ ସତ କହୁଛି ସରିତା, ସେମାନଙ୍କୁ ପାଠ ପଢ଼ିବାରେ ମୋର କୌଣସି ସ୍ୱାର୍ଥ ନଥିଲା।
ଆରେ ମତେ ବା ଫୋନ ଦେଲା, କଥା ହବନି ତୋତେ ମନା କଲା।
ସେମାନଙ୍କୁ ଡାକ୍ତର ଇଞ୍ଜିନିୟର କରିବାରେ ମୁଁ କେବେ ସ୍ୱାର୍ଥ ଚାହିଁନଥିଲି ସରିତା,
ପୁରା ମୁଁ ଯୋଉଠି ବଇଛି ସେଇଠି।
କୌଣସି ସ୍ୱାର୍ଥ ଚାହିଁନଥିଲି।
ତାହେଲେ ତମ ଆଖିରେ ଲୁହ କଣ ପାଇଁ?
ସରିତା, ଛାତିରୁ ଆଜି ମୋର ଲହୁ ଝରୁଛି ସରିତା, ଲହୁ ଝରୁଛି। ଲାଗିଗଲା ସରିତା, ଲାଗିଗଲା। ଝିଆରୀ ପୁତୁରାଙ୍କର ପ୍ରଥମ ଝଟକାଟେ ଛାତିକି ମୋର ଲାଗିଗଲା। ଯୋଉ ଝିଆରୀ ପୁତୁରାଙ୍କୁ ଏଠି ପହଞ୍ଚିବା ପାଇଁ ନିଜ ପୁଅ ଝିଅଙ୍କର ଜୀବନକୁ ମୁଁ ବର୍ବାଦ କରିଦେଇଛି, ଅନ୍ଧକାର ଭିତରୁ ଠେଲି ଦେଇଛି, ନିଜ ଜୀବନର ସୁଖ ଶାନ୍ତି ସବୁକି ଜଳାଞ୍ଜଳି ଦେଇ ଦେଇଛି, ନିଜ ସ୍ତ୍ରୀର ସବୁ ସୁଖ ଶାନ୍ତିକି ଗାଁ ଦାଣ୍ଡର କାଦୁଅ ଭଳି ଫିଙ୍ଗି ଦେଇଛି, ତାର ମୂଲ୍ୟ କଣ ଏଇଆ ସରିତା? ମୋ ସବୁ ପରିଶ୍ରମର ମୂଲ୍ୟ କଣ ଏଇଆ? ପାରିଶ୍ରମିକ ତ ମୁଁ କେବେ ଆଶା କରିନଥିଲି। ଆଶା କରିଥିଲି ଯୋଉଦିନ ବଡ଼ ହେବେ, ସେମାନଙ୍କ ହାତ ଧରି ଏ ଦୁନିଆର ବଡ଼ ଦାଣ୍ଡରେ ଚଲେଇକି ମୁଁ ଦେଖେଇଦେବି ଯେ ରକ୍ତ ସମ୍ପର୍କର ଦ୍ୱାହି ଦେଇ ଯୋଉ ବଡ଼ ଭାଇ ମୋ ହାତରେ ସେମାନେ।